ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ଯେ ମାଧବୀ ତ ବହୁତ ନାଟକ କରୁଥିବ। ସେଇ ଟାଇମ୍ରେ ସେ ଧରା ପଡ଼ିଯାଇଥିବ। ଧରା ପଡ଼ିଲା ପରେ ତାକୁ ଜାନକୀ ଧରି ଦେଇଥିବ ଆଉ କହିବ କି ତୁ ଏତେ ସବୁ ନାଟକ କରିଛୁ, ତୋତେ ପନିସମେଣ୍ଟ ମିଳିବ। ପନିସମେଣ୍ଟ କ'ଣ? ବନ୍ଧୁକରେ ଗୁଳି ଖାଇବୁ, ନହେଲେ ସବୁତକ କଞ୍ଚା ଲଙ୍କା ଖାଇବୁ। ହଠାତ୍ କରି ନିଶା କଞ୍ଚା ଲଙ୍କା ତାକୁ ଆଣିକି ଦେବ। କଞ୍ଚା ଲଙ୍କା ଦେଲା ପରେ କହିବ, ଆଗ ଡିସାଇଡ଼୍ କର, ଲଙ୍କା ଖାଇବୁ ନା ଏ ଗୁଳି ଖାଇବୁ? ମାଧବୀ କହିବ, ମୁଁ କ'ଣ କରିବି ସେ କଥା ଭାବୁଥିବ। କିନ୍ତୁ ନିଶା ତାକୁ କଞ୍ଚା ଲଙ୍କା ଦେଲାବେଳେ କହିବ କି ଶାଶୁ ମା, ଏ ଲଙ୍କା ଖାଇଦିଅନ୍ତୁ, ମୁଁ ଏଥିରେ ମହୁ ମିଶାଇଛି, କିଛି ବି ହେବନି। ସେଇ ଟାଇମ୍ରେ ଜାନକୀ କହିବ, ତୁ ଏବେ ଡିସାଇଡ଼୍ କର, ଖା, ଜଲ୍ଦି ଖା। ମାଧବୀ ତ ଏକଥା ଜାଣିଲା ପରେ ମାଧବୀ କହିବ, ନାଇଁ ମା, ମୁଁ ଲଙ୍କା ଖାଇଦେବି ଆଉ ଏ ସବୁତକ ଲଙ୍କା ଖାଇଦେବି, ହେଲେ ବଞ୍ଚିଯିବି। ଗୁଳି ଖାଇଲେ ମୁଁ ବଞ୍ଚିପାରିବିନି। ମୁଁ ଏ ଲଙ୍କା ସବୁକୁ ଖାଇଦେଉଛି। ଯେତେବେଳେ ସେ ଲଙ୍କା ଖାଇବାକୁ ଲାଗିବ, ସେ ଲଙ୍କା ଦେହରେ ଦେବୀ ମା କିନ୍ତୁ ସେ ମହୁକୁ କୁଆଡ଼େ ଉଡ଼େଇ ଦେଇଥିବେ। ହଠାତ୍ କରି ଲଙ୍କା ଖାଇଲା ବେଳେ ସେ ରାଗ ହୋଇଯାଉଥିବ, କିନ୍ତୁ ଭାବିବ ସେତେବେଳେ ବହୁତ ଆରାମରେ ଲଙ୍କା ଖାଇ ଦେଉଥିବ, କିନ୍ତୁ ରାଗ ତ ନିଶ୍ଚିନ୍ତ ଥିବ ନା, କାହିଁକି ନା ଦେବୀ ମା ସେ ଲଙ୍କାକୁ ମହୁ ଦେହରୁ ସବୁ ଅଲଗା କରିଦେଇଛି। ସେତେବେଳେ ଲଙ୍କା ଖାଇବାକୁ ଚେଷ୍ଟା କରିବ, ପାଟି ତା'ର ହାଉ ହାଉ ହେଇକି ପୋଡ଼ିବ। ଯେତେବେଳେ ପାଟି ପୋଡ଼ା ହେବ, ସେ ଭାବିବ ଯେ ଏ ତ ନିଶା କହିଲା କି ଲଙ୍କାରେ ସେ ମହୁ ମିଶାଇଛି ବୋଲି, ହେଲେ ରାଗ କେମିତି ଲାଗୁଛି? ସମସ୍ତେ ବହୁତ ଚିନ୍ତିତ ହୋଇପଡ଼ୁଥିବେ, ଲଙ୍କା ସବୁ ସେ କେମିତି ଖାଇବ? ଖାଇଲା ପରେ ସେ ଭାବିବ କି ଏଥିରେ ରାଗ ବହୁତ ଲାଗୁଛି, କିନ୍ତୁ ସବୁତକ ଲଙ୍କା ଖାଇଦେଉଥିବ ମାଧବୀ। ଆଉ ନିଶା ଭାବିବ କି ଶାଶୁ ମା ଏତେ ଓଭର ଆକ୍ଟିଂ କ'ଣ ପାଇଁ କରୁଛନ୍ତି? ସେ ଲଙ୍କା ତ ରାଗ ଲାଗିବା କଥା ନୁହଁ, ଏତେ ନାଟକ କରିବା କ'ଣ ଦରକାର? ଜାନକୀ କହିବ ଯେ ଏକ ବନ୍ଧୁକର ଗୁଳି ଖା, ନହେଲେ ଲଙ୍କା ସବୁ ଖା। ସେ ଲଙ୍କା ସବୁକୁ ଖାଇଦେଉଥିବ ଆଉ ଏପଟ ସେପଟ ହେଇକି ଘୁରି ବୁଲୁଥିବ, କାହିଁକିନା ତା ପାଟି ବହୁତ ଜୋରେ ଜଳୁଥିବ। ଦେବୀ ମା ସେ ଲଙ୍କା ଦେହରୁ ମହୁକୁ ଅଲଗା କରିଦେଇଥିବେ। ନିଶା ସେ ଟାଇମ୍ରେ ବ୍ୟସ୍ତ ହୋଇପଡ଼ୁଥିବ।